ଆଜି ମୁଁ ଖାଇବାର ଅଛି କ'ଣ ସଂକ୍ରାନ୍ତିରେ କ'ଣ ହେଇଛି ଖାଇବା। ତ ଏଠି ଅରୁଆ ଭାତ ହେଇଛି, ଡାଲମା ହେଇଛି, ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ଶାଗ ଭଜା, ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଏଇଟା ବଡ଼ ଲେମ୍ବୁ, ଯେଉଁଟା କୁହନ୍ତି କମଳା ଚକଟା। କମଳା ଚକଟା ଏଇଟା ହିଁ ସବୁଠୁ ଦେଶୀ ଖାଦ୍ୟ। ଟିକେ ଲୁଣ ପକେଇବା, ଜିରା ଲଙ୍କା ଗୁଣ୍ଡ ପଡ଼ିଛି ଆଉ କଞ୍ଚା ଲଙ୍କା। କମଳା ଚକଟା। ଆଉ ଏଠି ଆମର ଡାଲମା, ଅରୁଆ ଭାତ ଡାଲମାକୁ କମଳା ଚକଟା, ପୁରା ଦେଶୀ ଖାଦ୍ୟ, ସଂକ୍ରାନ୍ତି ସ୍ପେଶାଲ ଡାଲମା। ଏଠି ଭଜା। ତ ଏଇଟା ଆଜିର ଆମର ଖାଇବା ଡାଲମାଟା। ତାପରେ ଏଇଟା ପୁରା ଖଟା ବଢ଼ିଆ ଲାଗୁଛି।